ସିଏସ୍କେ ତରଫରୁ ଆଉ ଖେଳିବେ ନାହିଁ ରବୀନ୍ଦ୍ର ଜାଡେଜା। କ'ଣ ଚାରିଥର ଚାମ୍ପିୟନ ଚେନ୍ନାଇ ସହିତ ତାଙ୍କ ସମ୍ପର୍କ କଟିଯିବ? ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଓଡ଼ିଆ ଚିହ୍ନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ରବୀନ୍ଦ୍ର ଜାଡେଜା ଆଉ ଚେନ୍ନାଇ ସୁପର କିଙ୍ଗରେ ଖେଳିବେ କି ନାହିଁ। ଏଟା ପ୍ରାୟତଃ କନଫର୍ମ ହେଇଯାଇଛି କି ସେ ଆଉ ଖେଳିବେ ନାହିଁ। ଏହାର କାରଣ ହେଉଛି, ଯେତେବେଳେ ପୂର୍ବ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କ୍ୟାପ୍ଟେନ୍ କରିଥିଲା, ତାପରେ ଆଇପିଏଲ୍ ମଝିରେ ତାଙ୍କୁ କ୍ୟାପ୍ଟେନ୍ରୁ ହଟାଇ ଦିଆଯାଇଥିଲା। ତ ୟା ପରଠାରୁ ତାଙ୍କ ଭିତରେ କିଛି ମନୋମାଳିନ୍ୟ ରହିଛି ସିଏସ୍କେ ଆଉ ରବୀନ୍ଦ୍ର ଜାଡେଜାଙ୍କ ଭିତରେ। ରବୀନ୍ଦ୍ର ଜାଡେଜା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଚେନ୍ନାଇ ସୁପର କିଙ୍ଗସର ସବୁ କିଛି ପୋଷ୍ଟ ଗୁଡ଼ାକୁ ସବୁ ଡିଲିଟ୍ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ସବୁ କିଛି ପୋଷ୍ଟକୁ ହଟାଇ ଦେଇଛନ୍ତି। ତ ତାଙ୍କ ତରଫରୁ ସେ ସବୁ ଲିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ସହିତ କାଟି ଦେଇଛନ୍ତି। ଯଦି ସେମିତି କିଛି ମିରାକଲ୍ ନ ହୁଏ, ତ ରବୀନ୍ଦ୍ର ଜାଡେଜାଙ୍କୁ ଆମେ ଆଉ ଗୋଟେ ଫ୍ରାଞ୍ଚାଇଜିରେ ନିହାତି ଦେଖିବାକୁ ପାଇବା ନେକ୍ସଟ ଆଇପିଏଲ୍ରେ 2023ରେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଏମିତି କିଛି ଟପିକ୍ସ ନେଇକି। ତ ସେତେବେଳେ ଯାଏଁ ବାଏ ବାଏ, thank you.